ମୋ ପୁଅ ମୋ ପାଇଁ ଯେତିକି ବଡ଼, ମୋ ସିନ୍ଦୁର ତାଠାରୁ ଯଥେଷ୍ଟ ବଡ଼। ମୋ ସ୍ୱାମୀ ହଉଛନ୍ତି ଏ ଘର ମୁରବୀ। ତାଙ୍କ ସହିତ ଆଲୋଚନା କରି ପୁଅର ଭବିଷ୍ୟତ ପାଇଁ ତାଙ୍କ ପାଖରେ ଜିଦ୍ କରି ମୁଁ ଏ କାମଟା କରିଦେଇପାରେ। ହେଲେ ତାଙ୍କ ଅଜାଣତରେ ତାଙ୍କ ସହିତ ବିଶ୍ୱାସଘାତକତା କରିଲା ଭଳି କାମ ମୁଁ କେବେ ହେଲେ କରିପାରିବିନି।
ତାହେଲେ ତୁ ସେଥିରେ ସାଇନ୍ କରିବୁନି?
ନାଇଁ ପ୍ରୀତମ, ନାହିଁ। ଜାଣି ଶୁଣି ତୁ ତୋ ମାଟାକୁ ଅପରାଧର ବୋଝ ମୁଣ୍ଡିଆ ପାଇଁ ବାଧ୍ୟ କରନା। ଆରେ, କାହିଁକି ତୁ ଏମିତି ପାଗଳା ପରି ହଉଛୁ? ଯଦି ଏଇଥିରେ ମୋ ସାଇନ୍ ବଳରେ ତୁ ତୋ ଭବିଷ୍ୟତ ତିଆରି କରିପାରିବୁ ବୋଲି କହୁଛୁ, ତାହେଲେ ମୁଁ ତତେ କଥା ଦଉଛି, ତୋ ଡାଡିକି ବୁଝେଇ ସୁଝେଇ ମୁଁ ଏ କାମଟା କରିଦେଇପାରେ।
ଥାଉ! ସେ ଗପ ଶୁଣିବା ଦରକାର ନାହିଁ। ଶୁଣ ପ୍ରୀତମ, ସିଧା ଆଙ୍ଗୁଠିରେ କେବେ ଘିଅ ଉଠେନି। ଛଳନା ଠାରୁ କାମ ଆଦାୟ କରିବାକୁ ହେଲେ ଆମକୁ ଅନ୍ୟ ପନ୍ଥା ଅବଲମ୍ବନ କରିବାକୁ ହବ। ଜୋର କରି ତାଙ୍କଠାରୁ ସାଇନ୍ ନେଇ ଆସ।
କଣ କହିଲୁ? କଣ କହିଲୁ ତୁ? ମୁଁ ଛଳନା, ମୁଁ ଡାହାଣୀ, ଆଉ ତୁ କେବେ ନିଜକୁ ଅଇନାରେ ଦେଖିଛୁ? ଦୂର ହ ପ୍ରୀତମ, ତା ପରିଚୟଟା ମୁଁ ଆଗ ତାକୁ ମାଗି ସାରେ। ଯୋଉ ଝିଅ ଅବିବାହିତ ଅବସ୍ଥାରେ ଗୋଟେ ଯୁବକ ସହିତ ଦିନ ଦିନ ରାତି ରାତି ନିହାତି ନିର୍ଲଜ ପରି ବାହାରେ, ତାକୁ ଏ ସମାଜ କଣ କହେ ଜାଣିଛୁ? ଘରର କେହି ନ ହେଇ ଯିଏ ପର ଘର କଥାରେ ମୁଣ୍ଡ ପୁରାଏ, ତାକୁ ଲୋକମାନେ କଣ କହନ୍ତି କେବେ ପଚାରି ବୁଝି? ଏ ଚୁପ୍! ମୋ ଘରେ ପାଦ ରଖିବାର ଅଧିକାର ତୋତେ କିଏ ଦେଲା ବେ? ବାହାର, ବାହାର ମୋ ଘରୁ। ଏ, ତମେ କଣ ଡାକୁଛୁ ବେ? ମୁଁ ପରା କହିଲି ମୋ ଘରୁ ବାହାର। ହଁ, ବାହାର।
ତୁ ଠିକ ହେଇଗଲା। ପାୟଲ କିଏ ତୁ କଣ ଏଯାଏଁ ଜାଣିନୁ? ସେ ମୋ ପ୍ରେମିକା, ମୋ ମାତୃକା, ମୋ ଭାବି ସ୍ତ୍ରୀ। ଆଉ ତାକୁ ଏ ଘରେ ପାଦ ରଖିବାର ଅଧିକାର ମୁଁ ଦେଇଛି।
ଶୁଣିଲେ ତ? ଶୁଣିଲେ ତ ମିସେସ୍ ପଟ୍ଟନାୟକ, ପାୟଲର ପରିଚୟଟା ପାଇଗଲେ ତ? ଏବେ ମୁଁ ଯଦି ଆପଣଙ୍କୁ ସେଇ ପ୍ରଶ୍ନ କରେ, ପ୍ରୀତମର ମା ମରିଯିବା ପରେ ନିଜ ବୟସଠୁ ଯଥେଷ୍ଟ ଅଧିକ ବୟସର ଜଣେ ପୁରୁଷକୁ ନିଜ ପ୍ରେମ ଜାଲରେ ଛନ୍ଦି ଏ ସମସ୍ତ ସମ୍ପତ୍ତିର ମାଲିକାଣୀ ହେବାର ଚକ୍ରାନ୍ତ କରୁଥିବା ନାରୀକୁ ଏ ସମାଜ କଣ କହେ ଜାଣିଛନ୍ତି?
ପାୟଲ ଦେହରେ ହାତ ଦେବାକୁ ଚେଷ୍ଟା କରିବୁ ତ ତୋତେ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେବି।
ମା।
ମା, ତୁ ସେଦିନ?
ହଁ ମା, ସେଦିନ ଗୋଟେ ମାର ମନ ନେଇ ଆକଟ କରିବାକୁ ଯାଇ ଯୋଉ ପର ପୁଅଟାକୁ ଚାପୁଡ଼ାଟିଏ ମାରିଥିଲୁ ବୋଲି ତୁ ମନ ଊଣା କରିଥିଲୁ, ଯୋଉ ଅଶୁଭ ଗ୍ରହଟାକୁ ତୁ 25 ବର୍ଷ ହେଲା ତୋ ପାଖରୁ ଦୂରେଇ ରଖିଥିଲୁ, ଆଜି ବାପା ଆଉ ହରିକକା ତାକୁ ତୋରି କୋଳକୁ ପଠେଇ ଦେଇଛନ୍ତି। ତୋରି ପୁଅ ମୁଁ, ତୋରି ପୁଅ ମୁଁ କାହ୍ନା।
ଦେଖିଲେ ତ ପ୍ରୀତମ, ମହାନାଟକର ମହାମିଳନକୁ ନିଜ ଆଖିରେ ଦେଖିଲ ତ? ଏଇ ହଉଛି ତମ ଯଶୋଦା ମାର ଅସଲ ପରିଚୟ।
ଓହୋ ପାୟଲ, ତୁ ଟିକେ ଚୁପ୍ ହେଇପାରୁନୁ? ବୈକୁଣ୍ଠ ସମାନ ଘରଟାର ଅଶାନ୍ତିର ନିଆଁ ଜାଳି ସେଇ ନିଆଁ ସମସ୍ତଙ୍କୁ ଜାଳି ପୋଡ଼ି ମାରିଦେବା ପାଇଁ ଚେଷ୍ଟା କରନା।
କଣ ହେଇଛି ମା? କଣ ହେଇଛି?
ନାଇଁ ରେ, ନାଇଁ ରେ କାହ୍ନା, ସେ କିଛି ନୁହଁ। ତୁ ତୋ ଭାଇକୁ ଦେଖିଲୁନି?
ଭାଇ?
ହଁ, ଏଇ ପ୍ରୀତମ ହଉଛି ତୋ ବଡ ଭାଇ। ହଁ।
ଏଇ ବାବୁ ତ ସେଦିନ। ଭାଇ, ସେଦିନର ସେ ଦୁର୍ଘଟଣାକୁ ନେଇ ନ ଜାଣି ନ ଶୁଣି ମୁଁ ତମକୁ ଅନେକ କଥା କହିଦେଇଛି। ଏମିତିକି ଅଜାଣତରେ ମୁଁ ତମ ଉପରକୁ ହାତ ବି ଉଠେଇ ଦେଇଛି। ଭାଇ, ସେଦିନର ସେ ଘଟଣା ପାଇଁ ମତେ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ ମତେ, କ୍ଷମା କରିଦିଅ।
ତୋ ଭଳି ଗୋଟେ ଅସଭ୍ୟ ଜାନୁଆର ମତେ ପୁଣି ଭାଇ ଡାକୁଛି। ତତେ ଦେଖିଲା ପରଠୁ ମୋ ରକ୍ତରେ ଯେମିତି ନିଆଁ ଲାଗିଲାଣି। ଏତେ ବେଳକୁ ତୋ ଲାଶଟା ଏଠି ପଡ଼ିଥାନ୍ତା। ଆବେ, ଜୀବନ ପ୍ରତି ଯଦି ଏତେ ଟିକେ ମମତା ଅଛି, 1ରୁ 10 କରିବା ଭିତରେ ଘରୁ ଯେମିତି ବାହାର ଯାଇଥିବୁ। ଆଉ ତ୍ରାଣ ନ କଲେ।
ପ୍ରୀତମ, କଣ ତୁ କହିବାକୁ ଚାହୁଁଛୁ? କାହ୍ନା କାହିଁକି ଘରୁ ବାହାରିଯିବ?
ସେ କଥାର ଉତ୍ତର ମୁଁ କାହାକୁ ଦେଇପାରିବିନି ମମି।
ଆରେ ସେ
ସେଇଟା ଏ ଘରୁ ଯିବ ହିଁ ଯିବ। ଏଇ, ବାହାର କହୁଛି।
ସେ ଜାନୁଆରଟା ସହିତ ତତେ ବି ଘରୁ ବାହାର କରିବାକୁ ବେଶୀ ସମୟ ଲାଗିବନି।
ଏ ଭାଇ, ସେଦିନ ଏଇ ମା କରିଥିବା ଆକଟଟା ମୋର ଏଯାଏ ମନେ ରହିଛି ବୋଲି ତୋର ସବୁ କଦର୍ଯ୍ୟ ଆକ୍ଷେପକୁ ମୁଁ ଚୁପଚାପ ସହିଯାଇଛି। ହେଲେ ଆଜି ଯେତେବେଳେ ତୁ ମା ଉପରକୁ ହାତ ଉଠେଇ ଦେଇଛୁ, ସହିବାର ସବୁ ଶକ୍ତି ମୁଁ ହରାଇ ବସିଛି ଭାଇ। ଆରେ ମୁଁ ସିନା ମଣିଷ ପଶୁ, ହେଲେ ଯୋଉ ପୁଅଟା ନିଜ ମା ଉପରକୁ ହାତ ଉଠାଏ, ତାକୁ କଣ କୁହାଯିବ? ଅମଣିଷ ପଶୁ ନା ତାଠୁ ହୀନ, ତାଠୁ ଘୃଣ୍ୟ?
You scoundrel! କଣ କହିଲୁ ଏ? ମୁଁ ପଶୁ ଜାନୁଆର ଠାରୁ ଆହୁରି ହୀନ। ଆଜି ତତେ
ଭାଇ।
You rascal! ଜାଣିଛୁ ତୁ, ଆଜି ଯଦି ତୋ ଜୀବନ ଗଲେ।
Shut up! ତାକତ ଦେଖନ୍ତୁ, ତାକତ। ବାହାର, ବାହାର ଏଠୁ। ଯାଇ ନିଜ ବେଡରୁମରେ ରେଷ୍ଟ ନେ।
ଆଉ ମୁଁ ଚାଲି ଯାଉଛି। ହେଲେ ସେଇଟା ଏ ଘରେ ରହିପାରିବନି।
ଅଲବତ ରହିବ। ଏ ଘରୁ ହୁଏତ ସମସ୍ତେ ଚାଲି ଯାଇପାରନ୍ତି, କିନ୍ତୁ କାହ୍ନା ଏ ଘରେ ରହିବ ହିଁ ରହିବ।
ଓ ପ୍ରୀତମ, ଆରେ ତମ ଡାଡ କହୁଛନ୍ତି ମାନେ ଯାଅ, ରେଷ୍ଟ ନେବ, ଯାଅ। ଯାହା କହିବା କଥା କାଲି ସକାଳେ କହିଲେ ଚଳିବନି? ମୋ ପାୟଲ, ପ୍ରୀତମକୁ ବେଡରୁମକୁ ନେଇଯାଅ।
ଆସ ପ୍ରୀତମ, ଯିବା।
ଯିବା ପୂର୍ବରୁ ତମ ଝିଅକୁ ଟିକେ ଭଲ ଭାବରେ ବୁଝେଇ ଦିଅ ପ୍ରଳୟ। ଲଜ୍ଜା ହଉଛି ନାରୀର ଭୂଷଣ। ଲାଜ ସରମକୁ ଜଳାଞ୍ଜଳି ଦେଇ ବାହାରେ ବେଶୀ ସମୟ ବୁଲାବୁଲି କଲେ ଏ ସମାଜ ତାକୁ ଭୁଲ ବୋଲି କହିବ।
ସେ ତାକୁ ବାହାର କଲେ, ସେ ମୋ ପାଖକୁ ଆସିଲା।
ଓହ, ତମେ ଚୁପ୍ ରୁହ ପ୍ରୀତମ।
ହେଲେ ମୁଁ ଗୋଟାଏ କଥା ଚୁପ୍ ରହିପାରିବିନି ଅଙ୍କଲ। ସେ କାହ୍ନା ଯଦି ଏ ଘରେ ରହେ, ଯେକୌଣସି ମୁହୂର୍ତ୍ତରେ କିଛି ଦୁର୍ଘଟଣା ଘଟିବ ହିଁ ଘଟିବ।
ତାହେଲେ ମୋ କଥା ବି ଶୁଣି ରଖ ପ୍ରୀତମ, କାହ୍ନା ଏଇ ଘରେ ରହିବ। ଦୁର୍ଘଟଣା ଘଟିବା ତ ଦୂରର କଥା, କାହ୍ନା ଦେହରେ ଯଦି ଏତେ ଟିକିଏ ଧୂଳି ପଡ଼େ, ତାହେଲେ ମୁଁ ଏମିତି ଏକ ନିଷ୍ପତ୍ତିର ନିଶ୍ୱାସ ନେବି, ଯୋଉ ନିଶ୍ୱାସରେ ଭୂମିକମ୍ପ କି ଝଡ଼ ବତାସ ସୃଷ୍ଟି ହେଇଯାଇପାରେ। ଦେଖ।
ପାଗଳର ଅଭିନୟ କରି ଚାଲିଗଲେ।
କାହ୍ନା ଏ ଘରେ ରହିବ ହିଁ ରହିବ। ନିଶ୍ୱାସ ପ୍ରଶ୍ୱାସ ନିଷ୍ପତ୍ତି ନେବେ। କଣ ଏମିତି ପାଗଳର ଅଭିନୟ କରି?
ସେ ନିଷ୍ପତ୍ତିକୁ ମୁଁ ଖାତିର କରେନି ଅଙ୍କଲ। ସେ କାହ୍ନା ମରିବ ହିଁ ମରିବ। ଆସ ଭାଇ।
ହେଲେ ତମ ସହିତ ନୁହେଁ। ତମ ଡାଡି ମମି ଆଜି ଯେମିତି ମତେ ଆକ୍ଷେପ କରି କଥାବାର୍ତ୍ତା କଲେ, ସେ କଥାର କିଛି ଗୋଟେ ସମାଧାନ ହବା ଯାଏ ଏ ପାୟଲ ସହିତ ତମର କିଛି ବି ସମ୍ପର୍କ ରହିବନି। କିଛି ନୁହେଁ, କିଛି ବି ନୁହେଁ। ମୋ କଥା ଶୁଣ। ପ୍ରଳୟ ବାବୁ, ପାୟଲ ଯଦି ରାଗରେ ଜର୍ଜରିତ ହେଇ ଘରୁ ଚାଲିଗଲା, ସେ ହୁଏତ
ଆତ୍ମହତ୍ୟା କରିଦବ, କରିଦବ, ମରିଯିବ, ମରିଯାଉ।
ପ୍ରଳୟ ବାବୁ।
ଲଜ୍ଜାହୀନା ଝିଅ ମରିଯିବା ଉଚିତ।
ଓହୋ, ପ୍ରଳୟ ବାବୁ ରାଗରେ ପାର୍ଥକୁ କଣ ପଦେ କହିଦେଲେ ବୋଲି।
ଆଉ ତମେ କିଛି କହିନା? ଭିତରେ ରହି ମୁଁ ସବୁ ଶୁଣୁଛି। ମ୍ୟାଡାମ, ପ୍ରଜ୍ଞା ମ୍ୟାଡାମର ଉପାଧି ଦେଇଛି ମୁଁ, ସାମାନ୍ୟ ଚାକରାଣୀର ମାଲିକାଣୀ ସଜେଇଛି ମୁଁ। ପ୍ରୀତମ ଯାହା ଚାହୁଁଛି ତା ପ୍ରାପ୍ୟ ତାକୁ ଦେଇଦେଇ ମୋ ଝିଅକୁ ଯଦି ଏ ଘରେ ବୋହୂର ମର୍ଯ୍ୟାଦା ନ ଦିଅ,
ତାହେଲେ ତମ ବୁଢ଼ୀ ଅସୁରୁଣୀର କାହାଣୀ ପେଡ଼ିଟା ଏ ଦୁନିଆ ଆଗରେ ମୁଁ ଖୋଲିଦେବି।